ଝୁମ ଓଡିଶା ଝୁମ(ରଜ ମୁକାବିଲା) 2010ରେ ସୃଷ୍ଟି ହେଲା ଗୋଟିଏ ଇତିହାସ। ସାରା ଓଡ଼ିଶା ଝୁମିଥିଲା ଝୁମ ଓଡିଶା ଝୁମରେ। ଝୁମ ଓଡିଶା ଝୁମର ସିନିୟର୍ସ ଦେଲେ ପରଫର୍ମାନ୍ସେସ୍ ମଚ୍ୟୁର। ଝୁମ ଓଡିଶା ଝୁମ ଓଡିଶା ଝୁମ ଜୁନିୟର ଯୋଡ଼ି ରେକର୍ଡ ଭାଙ୍ଗିଲେ ମୋଡ଼ି।
ମଧୁକୁଞ୍ଜ ଗୋଲ୍ଡ 100 ଝୁମ ଓଡିଶା ଝୁମର ସେଇ ରକିଂ ଡାନ୍ସିଂ ଯୋଡ଼ି ଯାହାଙ୍କୁ ମିଳିଯାଉଛି ମଧୁକୁଞ୍ଜ ଗୋଲ୍ଡ 100 ଝୁମ ଓଡିଶା ଝୁମର ଗୋଲ୍ଡ ମେଡାଲ। କଂଗ୍ରାଚୁଲେସନ୍ସ।
ଏଥର ଜମିବ ଯୋଡ଼ି ଡାନ୍ସ, ଚଢ଼ିଲା ସକ୍ସେସର ସିଢ଼ି।
Samvid and Babli.
ସେଇଠୁ ନୂଆ ଯୁଗର ଶୁଭାରମ୍ଭ ହେଲା। ସମୟ କ୍ୟାନଭାସରେ ନୂଆ ତରଙ୍ଗ ଭରିବାକୁ ପୁଣି ଆସିଲା ଝୁମ ଓଡିଶା ଝୁମ(ରଜ ମୁକାବିଲା)।
Yes, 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 yes. ନମସ୍କାର, ମୁଁ ବବି ମିଶ୍ର।
ହ୍ୟାଲୋ, ମୁଁ ଶୀତଲ।
ଆମେ welcome କରୁଛୁ ଓଡ଼ିଶାର ସବୁଠାରୁ ବଡ଼ ଡ୍ୟାନ୍ସ ରିଆଲିଟି ଶୋ,
ଯାହାର ନାଁ ହେଉଛି
ସିକ୍ରେଟ ଟେମ୍ପଟେସନ
ଝୁମ ଓଡିଶା ଝୁମ(ରଜ ମୁକାବିଲା।
ମୁକାବିଲା)। କହିଲ, ରଜଟା କେତେ ଦିନ?
ରଜ
ମୁଁ ଜାଣିଛି ତମେ 3 ଦିନ କହିବ। ଚାଲ, ଶୋକୁ ଆଗକୁ ନବା। ଝୁମ ଓଡିଶା ଝୁମ ଏଥର ହବ ରଜ ମୁକାବିଲା।
ଆଉ ଏଇ ରଜର ମାହୋଲରେ ଝିଅମାନଙ୍କ ଭିତରେ ହବ କୁଇଜ୍ ଗେମ୍ ଆଉ ଡାନ୍ସ ବ୍ୟାଟଲ।
ଏବଂ ଏଇ କମ୍ପିଟିସନରୁ ଆମେ ବାଛିବୁ ଓଡ଼ିଶାର ଟପ୍ 30 ଟ୍ୟାଲେଣ୍ଟସକୁ।
ଓଡ଼ିଶାର କୋଣ ଅନୁକୋଣରେ ଅଡିସନ ଦେଇ ନିଜର ଗୋଟେ ପରିଚୟ ସୃଷ୍ଟି କରିଥିବା 30 ଜଣ ପୁଅମାନଙ୍କ ଭିତରୁ ଆମେ ବାଛିବୁ ଗୋଟିଏ ଲେଖା ଯୋଡ଼ି।
ତାପରେ ହେବ ଯୋଡ଼ିମାନଙ୍କ ଭିତରେ ସଂଘର୍ଷର ମହାମୁକାବିଲା।
ଆଉ ଏଇ ମୁକାବିଲାରେ ଯୋଡ଼ିମାନଙ୍କୁ ସପୋର୍ଟ କରିବୁ ଆମେ।
ଏବଂ ସେଇ ଯୋଡ଼ିମାନଙ୍କ ଭିତରେ କିଏ ହେବ ବେଷ୍ଟ,
ତାଙ୍କୁ ବାଛିବୁ ଆମେ ଆଉ ଆମ ସାଙ୍ଗରେ ଥିବା ଏଇ ଶୋର ଟେକ୍ନିକାଲ ପ୍ୟାନେଲ।
ଯିଏ ହେବ ଏଇ ସିଜନର ବେଷ୍ଟ ଯୋଡ଼ି, ସିଏ ହେବ ଝୁମ ଓଡିଶା ଝୁମ ଟାଇଟଲର ହକଦାର।
So let's welcome our first contestant.
ମୋ ନାଁ କୃତିକା ତାଲଦି ଆଉ ମୁଁ ବାଲେଶ୍ୱରରୁ ଆସିଛି। ଫୁଲ୍ ପ୍ରିପାରେସନ୍ ତ ହେଇକି ଆସିଛି ଆଉ ମୁଁ ଛୋଟବେଳୁ ଡାନ୍ସ ବି ଶିଖୁଛି, ତ ହୋପ୍ ଫର୍ the best କି ମୁଁ ମୋର ବେଷ୍ଟ ଦେବି।
ନମସ୍କାର, ମୋ ନାଁ ଉଷାଶ୍ରୀ ବେହେରା, ମୁଁ ବଣେଇଗଡ଼ରୁ ଆସିଛି, ରାଉରକେଲା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ।
ଏବେ ତମ ଟର୍ନ ପଡ଼ିବାକୁ ଯାଉଛି ତ ସମସ୍ତଙ୍କୁ ଟିକେ ଟିକେ ଡର ଫିଲ୍ ହୁଏ। ତମକୁ ଡର ଲାଗୁନି?
ଟିକେ ଟିକେ ଡର ଲାଗୁଛି, ବଟ୍ କରିଦେବି।
କରିଦବ, କନଫିଡେଣ୍ଟ ଅଛ। Okay, so thank you, all the best.
Hello.
ତ କୃତିକା ଆଣ୍ଡ ଉଷଶ୍ରୀ, ତମେ ମାନେ ରେଡି?
Yes sir.
ଆମ ଶୋରେ ଏ ସେଗମେଣ୍ଟରେ ଗୋଟେ ରୁଲ୍ ଅଛି। ରୁଲ୍ ହେଉଛି ଆମେ କ୍ୱଶ୍ଚିନ୍ ପଚାରି ସାରିଲା ପରେ ଯିଏ ଫାଷ୍ଟ ବଜର ଦବାଇବ, ସିଏ ହିଁ ହେବ ଆନ୍ସର ଦେବାର ହକଦାର।
ଆଉ ଯଦି ସେ ଆନ୍ସର ଭୁଲ କହିଲେ, ତାହେଲେ ଅନ୍ୟ ଜଣଙ୍କୁ ଆନ୍ସର ଦେବାର ଚାନ୍ସ ମିଳିବ।
ୟେସ୍।
ମୁଁ ବହୁତ ଇଜି କ୍ୱେଶ୍ଚନ୍ ପଚାରିବି। ରଜରେ କାହାକୁ ପୂଜା କରାଯାଏ?
କୃତିକା।
କୃତିକା। So, Kritika.
Basumati ମାଙ୍କୁ, ମାନେ ଆମ ଅର୍ଥକୁ ଆମେ ପୂଜା କରୁ, ତା ସହିତ ଆମେ ଲକ୍ଷ୍ମୀ ମାଙ୍କୁ ବି ପୂଜା କରିଥାଉ।
Very good answer, very good answer, very good answer.
Correct, ଏକଦମ correct.
Congratulations, ଏକଦମ କରେକ୍ଟ Answer. Indira Gandhi Rajiv ଗାନ୍ଧୀଙ୍କ ମାଙ୍କର କ'ଣ ଥିଲା? ମାନେ କେହି ଦି ଜଣଙ୍କ ଭିତରୁ କେହି ବଜର ଦବେଇଲନି? ମୋ କ୍ୱେଶ୍ଚିନ୍ ଥିଲା, ଇନ୍ଦିରା ଗାନ୍ଧୀ ରାଜୀବ ଗାନ୍ଧୀଙ୍କ ମାଙ୍କର କ'ଣ ଥିଲା, ମାନେ ତାଙ୍କ ନାମ ଥିଲା, ମାନେ ନାଁ ଥିଲା, ନେମ୍। ଓକେ।
ତ ମୋ କ୍ୱେଶ୍ଚନ୍ ହେଉଛି, ଏମିତି କୋଉ ପକ୍ଷୀ ଅଛି ଯାହାର ଗୋଡ଼ ତଳେ ଲାଗେନି, ଭୂଇଁରେ ଲାଗେନି? ଗେସ୍ କର, ଗେସ୍ କର।
ଏମିତି ଗୋଟେ ପକ୍ଷୀ ଯାହା ପାଦ ଭୂଇଁରେ ଲାଗେନି।
ଆଚ୍ଛା, ଇଏ ଆନ୍ସରଟା ମୁଁ ବି ଜାଣିନି, ସତ କଥା କହୁଛି।
ଆଚ୍ଛା, ଠିକ ଅଛି, ମୁଁ କହିଦେଉଛି।
ହଁ,
ଆନ୍ସରଟି ହେଉଛି ବାଦୁଡ଼ି।
ବାଦୁଡ଼ି। ଆରେ ହଁ, ବାଦୁଡ଼ିର ତ କେବେ ସେ ତ ଓଲଟା ଝୁଲିକି ରହେ ଗଛରେ, ନହେଲେ ଉଡ଼ିଲା ନହେଲେ ଝୁଲିଲା, ସେ ତ
ସେଟା ଝୁଲିକି ରୁହେ ନା।
ୟେସ୍।
ତଳେ ତ ପାଦରେ କେବେ ଲାଗିବା ମୁଁ ଦେଖିନି, ଆକ୍ଚୁଆଲି ମୁଁ ଦେଖିନି।
ନା ନା।
ତିନିଟି କ୍ୱେଶ୍ଚିନ୍ ଭିତରୁ କୃତିକା ଗୋଟିଏ କ୍ୱେଶ୍ଚିନ୍ର ପ୍ରଥମ ବଜର ଦବେଇ ଏବଂ ରାଇଟ୍ ଆନ୍ସର ଦେଇକି ଏ ସେଗମେଣ୍ଟରେ ଗୋଟେ କ୍ୱେଶ୍ଚିନ୍ର ହକଦାର, ଜିତିବାର ହକଦାର ହେଇଛନ୍ତି।
ବବି ଭାଇ, ଏ କ୍ୱେଶ୍ଚନ୍ ଆନ୍ସର ତ ହେଇଗଲା, ମତେ ଲାଗୁଛି ଏବେ ଟିକେ ଆମେ ଫନ୍ ଆଣ୍ଡ ଗେମ୍ସ ଆଡ଼କୁ ଯିବା। So please let's see what's the setup for the games.
ଇଏ କ'ଣ ହାରିଗଲି?
ଦେଖିଲେ, ଗର୍ଲ ପାୱାର।
ଆରେ ରଜ ହଉଛି ଝିଅମାନଙ୍କ ପର୍ବ, ତେଣୁ ଆମେ ପୁଅମାନେ ହଉଛୁ ବହୁତ ମାନେ କ'ଣ ଇମୋସନାଲ। ଆମେ ଜାଣିଛୁ ତମ ପାଖରୁ ନ ହାରିଲେ ତମମାନେ ରାଗିବ।
ନା ନା, ଏମିତି ଆପଣ କହିପାରିବେନି। ମୁଁ ପୁରା ନିଜର ମେହନତ ସିଦ୍ଦତ ରେ ଜିତିଛି।
ତାହେଲେ ଠିକ ଅଛି, ତାହେଲେ ଦେଖିବା।
ଆଣ୍ଡ ବବି ଭାଇ, ରଜରେ ଝିଅମାନଙ୍କ ପର୍ବ, ଝିଅମାନଙ୍କୁ ସେଲିବ୍ରେଟ୍ କରାଯାଏ, ଆଉ ସେ ସେଲିବ୍ରେସନର ଗୋଟେ ଟ୍ରେଡିସନରେ ଆମର ଅଛି କି ପଞ୍ଜା ଲଢ଼େଇ ଖେଳ ହୁଏ ରଜରେ।
ହଁ,
ତ ଏକ୍ଜାକ୍ଟଲି, ତ ସେଇ ଜିନିଷଟା ଆମେ ଏଇଠି ଆମ ଷ୍ଟେଜରେ ବି ସେଲିବ୍ରେଟ୍ କରିବା ଝିଅମାନଙ୍କୁ ବାଇ ପଞ୍ଜା ଲଢ଼େଇ ଅଛି।
ଆର୍ମ ରେସଲିଂ। ବର୍ତ୍ତମାନ କୃତିକା ଆଣ୍ଡ ଉଷଶ୍ରୀ ଦି ଜଣ ଯାକ ବର୍ତ୍ତମାନ ଆର୍ମ ରେସଲିଂ କରିବେ।
3, 2, 1, go!
ହଁ, ରେଡି। ଆରେ କିଏ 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 କିଏ? ନାଇଁ ଉଷଶ୍ରୀ, ନାଇଁ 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 ନାଇଁ, ଇଏ ହଁ, କମ୍ on, Yes yes yes, ହଁ ହଁ, ଦେଖି ହବ ହବ ହବ, no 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 no, yes.
Come on, come on, come on! Yes, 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 yes!
ଆଚ୍ଛା, ଇଏ ଯୋଉ ଦିଟା ସେଗମେଣ୍ଟ ଥିଲା ଆମର କୁଇଜ୍ ଆଣ୍ଡ ଗେମ୍ ସେଗମେଣ୍ଟ, ଏଥିରେ ଦିଟା ଯାକ ସେଗମେଣ୍ଟରେ ବର୍ତ୍ତମାନ ୱିନର ହେଇଛନ୍ତି ଆମର କୃତିକା। ତାଙ୍କୁ ମିଳୁଛି 0, କାରଣ
ଏଇଟା ଗୋଟେ ଫନ୍ ଆଣ୍ଡ ଗେମ୍ସ ଥିଲା ରଜର ମାହୋଲଟାକୁ ବନେଇବା ପାଇଁ, କିନ୍ତୁ ଆମର ଶୋର ମେନ୍ ପ୍ରପଗାଣ୍ଡା ହେଉଛି 90 ସେକେଣ୍ଡ
ଏବେ ଆରମ୍ଭ ହବ 90 ସେକେଣ୍ଡସର ଡ୍ୟାନ୍ସ ରାଉଣ୍ଡ। ଆଉ ଏ ଡ୍ୟାନ୍ସ ରାଉଣ୍ଡରେ ଯେ ଭଲ ପରଫର୍ମାନ୍ସ କରିକି ଆମର ଏକ୍ସପେକ୍ଟେସନ ଲେଭେଲକୁ ଟଚ୍ କରିପାରିଲା।
ସିଏ ଆମ ସାଙ୍ଗରେ ଯିବ next round।
Yes, so let's start music.
କୋଉଠି ଥୋଇବି ଲହୁଣୀ, ବୟସ କାହାର ହେବି ରାଣୀ? ପାଗଳ କଲାଣି ନିଗମା ଓଢ଼ଣୀ, କୁଆଡ଼େ ନିଏ ଟାଣି। କୋଉଠି ଥୋଇବି ଲହୁଣୀ, ବୟସ କାହାର ହେବି ରାଣୀ? ପାଗଳ କଲାଣି ନିଗମା ଓଢ଼ଣୀ, କୁଆଡ଼େ ନିଏ ଟାଣି। ଭଦ୍ରକ ବୁଲି ଗଲି, କଟକ ଘାଣ୍ଟି ଦେଲି, କହିଲେ ନୂଆ ସେ ଦେବି। ପୁରୀରେ ଭାଙ୍ଗ ହାୱା, ମୋ ପଛେ ସବୁ ବାୟା, ହାଏ ମୁଁ କୁଆଡ଼େ ଯିବି ହାଏ।
ଅୟ ବେବି, ନାଟ କଣ କହୁନା?
Oh baby, oh baby, oh baby, oh baby, oh baby, oh baby.
ମୁଁ ବେବି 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 ନୁହେଁ ଲାଲପାନ ବିବି, ମୁଁ ବେବି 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 ନୁହେଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି।
Yes yes yes, ଝୁମ ଓଡିଶା ଝୁମର ରଜ ମୁକାବିଲାର ମଜା ହିଁ ପ୍ରଥମ ଷ୍ଟାର୍ଟିଂରୁ ଜଣା ପଡ଼ିଗଲାଣି।
ଡେଫିନେଟଲି ବବି ଭାଇ, ଦି ଜଣ ହିଁ ବହୁତ ବଢ଼ିଆ ପରଫର୍ମ କରିଛନ୍ତି। ଉଷଶ୍ରୀଙ୍କର ଟିକେ ମୁଭମେଣ୍ଟସ୍ ଆଉ ଟିକେ ଲଟକା ଝଟକା ଆଉ ଏକ୍ସପ୍ରେସନ୍ସ ଥିଲା, ଆଣ୍ଡ ଏପଟେ ଦେଖିଲା ବେଳକୁ କୃତିକା ପୁରା ଧୋଉଥିଲେ, ପୁରା ଆଗ ଲଗାଉଥିଲେ ପୁରା ଷ୍ଟେଜ ଉପରେ।
ଠିକ ଅଛି, ବହୁତ ମଜା ଆସିଲା। Now the winner is
ହେବି ନା।
ତ ଜଜେସ୍ ତମକୁ ଦେଖିକି, ତମ ଡ୍ୟାନ୍ସ ଦେଖିକି କ'ଣ କହିଲେ, ସେଟା ଆମ ଭ୍ୟୁଅର୍ସ ମାନଙ୍କ ସହିତ ସେୟାର କର।
ଆରେ, ଜଜେସ୍ କହିଲେ କି ବହୁତ ବଢ଼ିଆ କରୁଛ, ବହୁତ ଆମେଜିଂ, ଆଉ ମୋତେ ବହୁତ ଖୁସି ବି ଲାଗୁଛି କି ମୁଁ ସିଲେକ୍ଟ ହେଇଯାଇଛି।
ଫାଇନାଲି ତମ ଖୁସି ଦେଖିକି ମତେ ବି ବହୁତ ଖୁସି ଲାଗୁଛି। ତ ନେକ୍ସଟ ରାଉଣ୍ଡ ପାଇଁ କ'ଣ ସବୁ ପ୍ରିପାରେସନ କରିବ ବୋଲି ଭାବିଛ?
ନେକ୍ସଟ ରାଉଣ୍ଡ ପାଇଁ ମୁଁ ତ ଏଇ ରାଉଣ୍ଡରେ ଯାହା ବି କଲି, ମୁଁ ନେକ୍ସଟ ରାଉଣ୍ଡକୁ ପୁରା 100% ଦେବି। ମୁଁ ମୋର ବେଷ୍ଟ ଦେବି, ଯାହା ବି ହେଇଯାଉ।
Okay Kritika, all the very best.
Thank you so much.
Next contestant, please.
ନମସ୍କାର, my name is Pratiksha Majhi from Baleswar. ବାପାଙ୍କର ସ୍ୱପ୍ନ ଅଛି ଯେ ମୁଁ ଡ୍ୟାନ୍ସ ଶିଖି ସାରିକି ଗୋଟେ ଡ୍ୟାନ୍ସ କ୍ଲାସ୍ ଖୋଲିବି, ଆଉ ମୋ ପରି ଯେମିତି ଛୋଟ ଛୋଟ ଛୁଆମାନେ ବି ସେତେବେଳେ ଥିବେ, ତାଙ୍କମାନଙ୍କୁ ଡ୍ୟାନ୍ସ ଶିଖେଇବି।
ରସୁଲଗଡ଼ ଛକରେ ଜିନ୍ସ ବାଲି ସାଥିରେ ଆକ୍ସିଡେଣ୍ଟ ହେଇଗଲା ରେ।
ମୋ ନାଁ ଶୁଭଲକ୍ଷ୍ମୀ ରାଉତ, ମୁଁ କଟକ ଚାଉଳିଆଗଞ୍ଜରୁ ଆସିଛି।
ଶୁଭଲକ୍ଷ୍ମୀ, କଟକରୁ ଆସିଛ, କଟକର ଦହିବରା କାଇଁ?
କଟକର ଦହିବରା ଦୋକାନରେ ଅଛି, ମୁଁ ଆଣିନି।
କଟକର ଦହିବରା ଆଣିଥିଲେ ଜଜେସ୍ ମାନେ ଏଠି ଖୁସି ହେଇଥାନ୍ତେ, ଆଣ୍ଡ ମୋ ପାଇଁ ବି ଟିକେ ଆଣିଥିଲେ ମୁଁ ବି ଆଉ ଟିକେ ଖୁସି ହେଇଥାନ୍ତି।
ଯଦି ସିଲେକ୍ଟ ହେଲି ନିହାତି ନେଇକି ଆସିବି ଆପଣଙ୍କ ପାଇଁ, ଜଜ୍ଙ୍କ ପାଇଁ ବି ନେଇ ଆସିବି।
ମାନେ ଏଇଟା ତମେ ଲାଲଚ ଦଉଛ ସମସ୍ତଙ୍କୁ?
ନା, ଏଇଟା ହେଉଛି ମାନେ କଟକ ଦହିବରାର ପ୍ୟାର, ମାନେ ଦେଲେ ଖୁସି ହେଇଯିବ, ଦିଲ ଖୁସି ହେଇଯିବ ଖାଇବେ। Hello ma'am. Hello sir.
Hello sir.
ଆମେ ବର୍ତ୍ତମାନ ଯିବା ଆମର କ୍ୱେଶ୍ଚିନ୍ ରାଉଣ୍ଡକୁ।
Yes sir.
ଗୟସ ଫୁଲ କୋଉ ଠାକୁରଙ୍କୁ ଦିଆଯାଏ ଏବଂ ସେ ଠାକୁରଙ୍କର ପ୍ରିୟ ହେଉଛି ଗୟସ ଫୁଲ? Yes.
Shiva Thakur.
Shiva.
ହଁ, ଗୟସ ଫୁଲ।
It's right answer, ଶିବଙ୍କୁ ଦିଆଯାଏ।
ଏମିତି ଗୋଟେ ଫଳର ନାଁ କୁହ ଯାହା ପାଚିଲେ ତା ନାଁ ବଦଳିଯାଏ। ଶୁଭଲକ୍ଷ୍ମୀ, କୁହ।
ପାଚିଲା ଅମୃତଭଣ୍ଡା।
ପାଚିଲା ଅମୃତଭଣ୍ଡା, ବଟ୍ ଷ୍ଟିଲ୍ ଅମୃତଭଣ୍ଡା ନା।
ଆଉ ଯୋଉଟା ତ ପାଚିଲେ ପାଚିଲା ଲଗେଇଦବ, ସେଟା ହେଇଗଲା ନେକ୍ସଟ ଫଳ, ଆଉ କଣ?
ମାନେ ପୁରା ତା ନାଁ ହିଁ ବଦଳିଯାଏ।
ହୁଲୁ ହୁଲୁ।
କହିଦିଅ, ପଇଡ଼ ପାଚିଲେ ନଡ଼ିଆ ହେଇଯାଏ।
ହଁ, ଆପଣ ଆକ୍ଚୁଆଲି ଆନ୍ସରଟା କହି ହିଁ ଦେଲେ।
ନଡ଼ିଆ।
ହଁ, ଆନ୍ସର is ପଇଡ଼ଟା ଯେତେବେଳେ ମାନେ ତାର ଲେଟର ଷ୍ଟେଜରେ ନଡ଼ିଆ ହେଇଯାଏ। ଆମ ବଡିର ସବୁଠୁ ଲାର୍ଜେଷ୍ଟ ଅର୍ଗାନ କୋଉଟା?
ଲାର୍ଜେଷ୍ଟ?
ଶୁଣ, ତମେ ଆନ୍ସର ଜାଣିନା କିନ୍ତୁ ଦବେଇ ଦଉଛ।
Largest organ.
ଲାର୍ଜେଷ୍ଟ।
ବର୍ଜର ଦବେଇକି ଏତେ ଟାଇମ୍ ଦିଆଯିବନି, ଏ ଗେମ୍ର ରୁଲ୍ସ ଅଛି।
କ'ଣ?
ସବୁଠୁ ଅର୍ଗାନ, ବଡି ପାର୍ଟ।
କହିପାରିବନି? ନେକ୍ସଟ ଆମେ ଯିବା ପ୍ରତୀକ୍ଷାଙ୍କ ପାଖକୁ। ଗେସ୍ କରିପାରିବ କିଛି? ଆନ୍ସର କହିପାରିବ? ଆଚ୍ଛା, ବଡିର ଲାର୍ଜେଷ୍ଟ ଅର୍ଗାନ ହେଉଛି ସ୍କିନ୍।
ବର୍ତ୍ତମାନ ଗୋଟିଏ ପ୍ରଶ୍ନର ଉତ୍ତର ଦେଇ ଗୟସ ଫୁଲ କୋଉ ଦେବତାଙ୍କୁ ଦିଆଯାଏ ବା କୋଉ ଦେବତାଙ୍କର ପ୍ରିୟ, ସେ ହେଉଛନ୍ତି ଶିବ। ଏଟା ଠିକ୍ ଆନ୍ସର ଦେଇଥିଲା ଏବଂ ଏ ଠିକ୍ ଆନ୍ସର ପାଇଁ ତମକୁ ମିଳୁଛି ଅଶେଷ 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 ଧନ୍ୟବାଦ।
କିଛି ନାହିଁ। ଭଲ ପାଇବା।
ଭଲ ପାଇବା। ଆମେ ଆରମ୍ଭ କରିବା ଆମର ଗେମ୍ ରାଉଣ୍ଡ। ଏଇ ଗେମ୍ ରାଉଣ୍ଡରେ ବର୍ତ୍ତମାନ ତମକୁ ଦିଆଯିବ ଟାସ୍କ ବା ଖେଳ କରିବା ପାଇଁ। ଇଏ ଖେଳଟି ହେଉଛି ସ୍କିପିଂ, ମାନେ ଦୌଡ଼ି ଡିଆଁ। ଦେଖିବା ଯିଏ ଅଧିକା ଥର ଦୌଡ଼ି ଡେଇଁ ପାରିବ ସିଏ ହେବ ୱିନର।
ରେଡି? ଚଲୋ, ready, get set, go.
ଡେଣା ଝାଡ଼ି ଉଡ଼ି ଯା ତୁ ଆକାଶେ, ମୁଁ ତୋ ସାଥିରେ ଅଛି, ରଙ୍ଗେଇ।
No, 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 no. Please stop, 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 stop.
Actually ମୁଁ ତ ଦି ଜଣଙ୍କୁ ଦେଖିକି ବହୁତ ଏନ୍ଜୟ କଲି। ମୋତେ ଦେଖିକି ବହୁତ ମଜା ଲାଗୁଥିଲା ଯେମିତି ଷ୍ଟାଇଲରେ ଦି ଜଣ ଯାକ ଡେଉଁଥିଲେ ଦୌଡ଼ି। ବଟ୍ ତା ଭିତରୁ ଟିକେ ଛନ୍ଦି ହେଇଗଲେ ପ୍ରତୀକ୍ଷା ଆଉ ଶୁଭଲକ୍ଷ୍ମୀ କଣ୍ଟିନ୍ୟୁ କରୁଥିଲେ। ସୋ ଏଇ ରାଉଣ୍ଡର ୱିନର ତ ହେଇଯାଇଛନ୍ତି ଶୁଭଲକ୍ଷ୍ମୀ, ବଟ୍ ଆମ ପାଇଁ ଦି ଜଣ ଯାକ ୱିନର, କାହିଁକିନା ଆପଣଙ୍କୁ ଦି ଜଣଙ୍କୁ ଦେଖିକି ଆମେ ବହୁତ ଏନ୍ଜୟ କଲୁ।
କିନ୍ତୁ ଏଇଟା ୱିନର ମେନ୍ ଜିନିଷ ନୁହଁ। ମେନ୍ ଜିନିଷ ଏବେ ଆରମ୍ଭ ହେବ। 90 ସେକେଣ୍ଡ ପାଇଁ ତମମାନେ ଯୋଉ ବର୍ତ୍ତମାନ ଡ୍ୟାନ୍ସ ପରଫର୍ମାନ୍ସ କରିବ, this is the actual performance, this is the actual competition. ଏଇ କମ୍ପିଟିସନ୍ ଯିଏ ଆମର ଏକ୍ସପେକ୍ଟେସନ୍ ଲେବୁଲକୁ ଟଚ୍ କରିବ, ସିଏ ହେବ ଆଜିର winner.
And music please.
Yeah. ବାଜିଲାଣି 12:20, ଦିଲ नाटी चल शुरू करते party.
Let's rock. It's DJ.
ବାଜିଲାଣି 12:20, ଦିଲ ହେଲା ନଟି ନଟି, ଚଲ ଶୁରୁ କରତେ ପାର୍ଟି। ବାଜିଲାଣି 12:20, ଦିଲ ହେଲା ନଟି ନଟି, ଚଲ ଶୁରୁ କରତେ ପାର୍ଟି।
Let's get high.
ମନ ମୋର ହେଲାଣି ରେ ଥैया ତାତା ଥैया। डीजे वाले सैया गाना तो बजैया, सबको नचैया। डीजे वाले सैया गाना तो बजैया, सबको नचैया, खींच ले मेरी फोटो।
ପ୍ରତୀକ୍ଷା ସେମିତି ବହୁତ ହି ଫାଷ୍ଟ କରୁଥିଲେ, ତଳେ ଶୋଇ ପଡ଼ୁଥିଲେ, ରେଙ୍ଗୁଥିଲେ, ସବୁ ଷ୍ଟଣ୍ଟସ୍ ୱଣ୍ଟସ୍ କରିକି ମାନେ ଗୋଟେ ପାୱାର ପ୍ୟାକ୍ ପରଫର୍ମାନ୍ସ ତମେ ଦେଲ।
ଶୁଭଲକ୍ଷ୍ମୀ ବି ବହୁତ ବଢ଼ିଆ ପରଫର୍ମ କରିଛନ୍ତି, ଏକଦମ ବଢ଼ିଆ ଏକ୍ସପ୍ରେସନ୍ ଦେଇକି ମାନେ ହଁ, ଥିଲେ।
ସେ ବହୁତ ଏକ୍ସପ୍ରେସିଭ ଥିଲେ ଆଉ ସେ ଟ୍ରାଏ କରୁଥିଲେ କି ତାଙ୍କ
ଆଉ ପ୍ରତୀକ୍ଷା ନେକ୍ସଟ ଲେଭେଲ ପରଫର୍ମାନ୍ସ ଥିଲା। ଟ୍ରାଏ କର, ନ୍ୟାସନାଲ ଲେଭେଲରେ ଟ୍ରାଏ କର, ଠିକ୍ ଅଛି? ତ ଆମେ ଦେଖିବା ଯେତେବେଳେ କମ୍ପିଟିସନ୍ ହେଇଛି ତା ଦେହରେ ତ ୱିନର ଜଣେ ହବ। Yes, the winner is Pratiksha Majhi. Congratulations.
Finally cute girl ଆସିଗଲ। ଡ୍ୟାନ୍ସ କେମିତି ଥିଲା?
ବହୁତ ଭଲ ଥିଲା।
ବହୁତ ଭଲ ଥିଲା। ଜଜେସ୍ ଦେଖି ତମ ଡ୍ୟାନ୍ସ ଖୁସି ହେଇଗଲେ?
ୟେସ୍।
ତ ନେକ୍ସଟ ରାଉଣ୍ଡ ପାଇଁ ଆଉ କେମିତି ପ୍ରିପେୟାର କରିବ?
ମୁଁ ଯେମିତି ଡ୍ୟାନ୍ସ କରୁଛି ତାଠାରୁ ବେଟର୍ ଡ୍ୟାନ୍ସ କରିବି। ଟାସ୍କ ରାଉଣ୍ଡ ଯେମିତି ମୋର ଯେମିତି ଟିକେ ଭୁଲ ହେଇଗଲା, ସେଟାକୁ ସୁଧାରିବି।
ଡେଫିନେଟଲି ସୁଧାରିକି ନେକ୍ସଟ ରାଉଣ୍ଡ ପାଇଁ ବହୁତ ସାରା ପ୍ରାକ୍ଟିସ୍ କରିକି ଆସୁଛ, ଯେମିତି ନେକ୍ସଟ ରାଉଣ୍ଡରୁ ବି ସିଲେକ୍ଟେଡ୍ ହେଇକି ତା ନେକ୍ସଟ ରାଉଣ୍ଡକୁ ଯିବ। Okay, all the best.
Bollywood ସିନେମାର ଗୋଟେ ଡାଇଲଗ ଅଛି, ପୁରୁଣା ସିନେମାର ଗୋଟେ ଡାଇଲଗ।
ଆଚ୍ଛା।
ତମେ ତାକୁ ଓଡ଼ିଆରେ କହିକି ଦେଖେଇବ।
ହଁ, ସିଓର।
कुत्ते कमीने, मैं तेरा खून पी जाऊंगा।
କୁକୁର
ୟେସ୍।
କମିନେ, ମୁଁ ତୋର ରକ୍ତ ପିଇଯିବି।
କୁକୁର ପରେ କମିନେ।
ଆଚ୍ଛା, ଓକେ, କହୁଛି।
କମିନେ କୋଉଟା ଗୋଟେ ଓଡ଼ିଆ ୱାର୍ଡ?
କୁକୁର।
କୁକୁର, କୁକୁର, ହଁ, ସେଇ ତ କୁକୁର। ତାପରଟା କଣ? ତାପରଟା ଅସୁବିଧା ଡାକିବି।
ଆଚ୍ଛା, ହଁ।
Next contestant please. Wow wow wow.
କ୍ୱେଶ୍ଚିନ୍ଟା ମୋର ଫାର୍ଷ୍ଟ ଏଇ ଜିନିଷଟା ରହିବ କି ମୁଁ ଗୋଟେ ଡାଇଲଗ୍ କହିବି ହିନ୍ଦୀରେ, ସେଇଟାକୁ ତମେମାନେ ଓଡ଼ିଆରେ କହିବ। कुत्ते कमीने, मैं तेरा खून पी जाऊंगा।
କୁକୁର କମିନା, ମୁଁ ତୋ ରକ୍ତ ପିଇଯିବି।
ତମେ?
କୁକୁର କମିନା, ମୁଁ ତୋ ରକ୍ତ ପିଇଯିବି।
ତମେ ଏମିତି କହୁଛ ଯେମିତି ରକ୍ତ ତମେ ପିଇବନି, ତମେ ଓଲଟା ରକ୍ତ ଡୋନେଟ୍ କରିକି ଯିବ।
ଯା ତମରି ସମ୍ପର୍କୀୟ ବୋଧେ। କମିନା ଓଡ଼ିଆରେ ହେଇପାରିଲାନି। ଆଚ୍ଛା, ଆମେ ଚାହିଁବୁ ବର୍ତ୍ତମାନ
ଠିକ ଅଛି। ଠିକ ଅଛି, ଆମେ ବବି ଭାଇଙ୍କ ଠାରୁ ଜାଣିବା ସେଟା କ'ଣ।
ମୁଁ ନିଜେ ବି ଜାଣିନି, ତମକୁ କ'ଣ କହିବି? ତମେ କ୍ୱେଶ୍ଚିନ୍ ପଚାର, ସମୟ ନଷ୍ଟ କରନି।
ଆଚ୍ଛା, ପ୍ରଥମ ଓଡ଼ିଆ ସିନେମାର ନାଁ କ'ଣ? ଆଚ୍ଛା, ଓକେ, ସୁଚିତ୍ରା ବଜର ଦବେଇଛନ୍ତି। ଆନ୍ସର କ'ଣ?
ସୀତା ବିବାହ।
Correct answer, very nice.
ଏ ରଜରେ ଗୋଟେ ପିଠା କରାଯାଏ, ଯାହା ନାଁ ହେଉଛି ପୋଡ଼ ପିଠା। ଏଇ ଯୋଉ ପୋଡ଼ ପିଠାଟି ଆମର କୋଉ ଦେବତାଙ୍କର ଅତି ପ୍ରିୟ ଅଟେ? ଦବେଇଛନ୍ତି Ramaiah.
Ramya.
Shri Jagannath.
Right answer.
ଜଗନ୍ନାଥ ମହାପ୍ରଭୁ ହିଁ ପୋଡ଼ପିଠାକୁ ବେଶୀ ଭଲ ପାଆନ୍ତି ଏବଂ ଜଗନ୍ନାଥ ମନ୍ଦିରରେ ପୋଡ଼ପିଠା ଲାଗି ବି ହୁଏ ଭୋଗରେ, ଛପନ ଭୋଗରେ।
ଆଜ୍ଞା।
କଟକରେ କୋଉ ଖାଇବାଟା ଫେମସ୍? ଓହ, ତ କାହାକୁ ପଚାରିବା? ଦି ଜଣ ଏକା ସାଙ୍ଗରେ ବୋଧେ ପଚାରିଦବ ହେଲେ।
କିଛି ନାହିଁ, ଆମ ରୁଲ୍ସରେ ଅଛି ଦି ଜଣ ଏକଥରେ କହିପାରିବେ।
ଆଚ୍ଛା, ଦି ଜଣ ଏକା ସାଙ୍ଗରେ କହିବ। 1, 2, 3।
ଦହିବଡ଼ା।
ଓ, ପରଫେକ୍ଟ ଆନ୍ସର।
ତ ବର୍ତ୍ତମାନ ଆମର ଏ ରାଉଣ୍ଡ ସରିଯାଇଛି,
ଏ ତ ଦି ଜଣ ଆକ୍ଚୁଆଲି ଇକ୍ୱାଲି ଠିକ୍ କରିଛନ୍ତି।
ଟାଇ ହେଇଯାଇଛି।
ହଁ।
ହଁ, ବର୍ତ୍ତମାନ ଯିବା ଆମେ ଆମର ଗେମ୍ ରାଉଣ୍ଡକୁ। ପାନ ଅଣାଯାଉ, ଗୁଆ ଅଣାଯାଉ, ଚୂନ ଅଣାଯାଉ, ଖଇର ଅଣାଯାଉ, ମିଠା ମସଲା ଅଣାଯାଉ, ବର୍ତ୍ତମାନ ଦି ଜଣଙ୍କ ଭିତରେ ରହିବ କମ୍ପିଟିସନ। 1, 2, 3, ଷ୍ଟାର୍ଟ।
ଡେଣା ଝାଡ଼ି ଉଡ଼ି ଯା ତୁ ଆକାଶେ, ମୁଁ ତୋ ସାଥିରେ ଅଛି, ରଙ୍ଗେଇ ଦେ ଆକାଶକୁ
ବାସ୍, ଟାଇମ୍ is over.
ମୁଁ ତୋ ସାଥିରେ ଅଛି।
ଏଇଟା ପାନ ଏପଟେ ଦବାନି, ବର୍ତ୍ତମାନ ଏପଟେ ଚୂନ ଦବା। ମାରିଲି।
ପୁରା ପ୍ରୋଫେସନାଲ ଭଳିଆ କରୁଛନ୍ତି ବବି ଭାଇ।
ଚୂନ,
ଗୁଆ।
ବର୍ତ୍ତମାନ ଗୁଆ ଦିଆହେଲା, ହେଲା। ତାପରେ ମିଠା ମସଲା ହେଲା, ଏତିକି। ଓକେ, ବର୍ତ୍ତମାନ ତୁମେ ଯେଉଁ ଚେଷ୍ଟା କରୁଥିଲ, ବର୍ତ୍ତମାନ ଦେଖ, ପାନଟା ଏଇଟିକୁ ନେବ, ଏଇଟାକୁ ଧରିଲ, ଏଇଟା ଧରିକି ଏଇଭଳିଆ ଭଳିଆ ମୋଡ଼ିଦେଲ, ମୋଡ଼ିଦେଇ ଏଇ ଯେଉଁ କାନିଟାକୁ ଏଇଠି ପୁରେଇ ଦେଇ ଏଇଟାକୁ ମାଡ଼ିଦେଲେ, ଏଇଟା ପକେଇଦେଲେ ବି ଆଉ ଖୋଲିବନି, ବୁଝିପାରିଲେ କି? ଏମିତି ତମେ ପାଟିରେ ଦେଇଦେଲ, ବୁଝିଲ? ତେଣୁ ତମେ ଦି ଜଣ ଯାକ ଭିତରେ ପ୍ରଥମେ
ବହୁତ ଟେଷ୍ଟି ହେଇଛି ବବି ଭାଇ।
ପ୍ରଥମେ thank you, thank you so much, it's my pleasure.
Thank you so much.
ତମ ଦି ଜଣ ଭିତରେ ତମେ ରମୟା ଯାହାହେଲେ ବି ତମେ ସେ ଦି ଜଣଙ୍କର ସମାନ। ଯଦି ସେ ଟାଇଟ୍ କରି ବାହାରି ମାନେ ଯେଉଁ ଏଇ ଖିଲଟାକୁ ମାରି ଦେଇଥାନ୍ତେ ନା, ତାହେଲେ ସେ ଫାଷ୍ଟ ହେଇଥାନ୍ତେ। ଯଦି ଦି ଜଣଙ୍କର ଖିଲ ଖୋଲି ଯାଇଛି, ଯେହେତୁ ତମେ ଆଗେ ଖିଲ କରିଥିଲ, ବର୍ତ୍ତମାନ ଏଥିର ଏଇ ରାଉଣ୍ଡର ଏଇ ଖେଳର ୱିନର ହେଉଛ ତମେ, ହେଲା କି? ଆମେ ଯିବା ବର୍ତ୍ତମାନ, ଚାହିଁବା ଆକୁ ରିମୁଭ୍ କରିବା ପାଇଁ ନେକ୍ସଟ ରାଉଣ୍ଡକୁ ଯିବା, ଯୋଉଟା ହେଉଛି ଆମର ପ୍ରପର ରାଉଣ୍ଡ। ଏବେ ହିଁ କମ୍ପିଟିସନ ଆରମ୍ଭ ହେବ। ସେ କମ୍ପିଟିସନ ହେଉଛି 90 ସେକେଣ୍ଡସର ଡ୍ୟାନ୍ସ ପରଫର୍ମାନ୍ସ। ଆଉ ଏ ପରଫର୍ମାନ୍ସରେ ଯିଏ ଭଲ ପରଫର୍ମ କରିକି ଆମ ହୃଦୟକୁ ଛୁଇଁବ, ଆମ ଏକ୍ସପେକ୍ଟେସନ ଲେଭେଲକୁ ଟଚ୍ କରିବ ବା ଉପରକୁ ଯିବ, ସେମାନେ ହେବେ ୱିନର।
ତୁ ଗଲା ପରେ ଧୀରେ ଧୀରେ ତୋ ସ୍ମୃତି ଫେରେ, ଲୁଚି ଲୁଚି ଆଖି ଧାରେ ଅବୁଝା ମୋ ଲୁହ ଝରେ। ଆରେ ତୁ ଫେରି ଗଲିଣି ରେ ନିଜ ପାଖେ ହାରି, ଛପି ଛପି ପଛୁ ଆସି ଧରିନେ ରେ ମୋ ଆଖି ଧୀରେ। ରାଣ ଦେଲି ତୋତେ ମନରେ। ତୁ ଗଲା ପରେ ଧୀରେ ଧୀରେ ତୋ ସ୍ମୃତି ଫେରେ, ଲୁଚି ଲୁଚି ଆଖି ଧାରେ ଅବୁଝା ମୋ ଲୁହ ଝରେ।
Girl power.
Yes.
କହିଥିଲି ନା ଷ୍ଟାର୍ଟିଂ, ମାନେ ଏପିସୋଡର ଷ୍ଟାର୍ଟିଂରେ ମୁଁ କହିଥିଲି କେହି କାହାଠୁ କମ୍ ନୁହେଁ।
I admit it. I admit it. ମାନେ ମୁଁ ଆକ୍ଚୁଆଲି ସ୍ପିଚଲେସ୍ ପରଫର୍ମାନ୍ସ ଦେଖିକି। ତ ଶୀତଲ, ମୁଁ ବହୁତ ହ୍ୟାଙ୍ଗଓଭରରେ ଅଛି, ତମେ ଆସ ବର୍ତ୍ତମାନ।
And ହଁ, ମୁଁ ଟିକେ ପଳାଏ। ମାନେ it was so magical, it was so beautiful, but ଆମର ଫର୍ମାଟ୍ ହିସାବରେ ଏମାନେ ଦି ଜଣଙ୍କ ଭିତରୁ ଜଣଙ୍କୁ ଚୁଜ୍ କରିବାକୁ ପଡ଼ିବ। କ'ଣ କରିବା ବବି ଭାଇ?
ମୋତେ ଭାରି କଷ୍ଟ।
ରଙ୍ଗେଇ ଦେ ଆକାଶକୁ ଇନ୍ଦ୍ରଧନୁ ରଙ୍ଗ ନେଇ, ମୁଁ ତୋ ସାଥିରେ ଅଛି। ଉଡ଼େଇ ଦେ ଓଢ଼ଣୀ ତୁ ମୋ ସ୍ୱପ୍ନରୁ କିଛି ନେଇ, ଧୁମ୍ ମଚେଇ ଦେ ଧୁମ୍। ଝୁମ୍ ଝୁମ୍ ଓଡ଼ିଶା ଝୁମ୍ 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 ଓଡ଼ିଶା ଝୁମ୍ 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 ଝୁମ୍।
ଆରେ वाह, both of you selected finally.
Yes, and ବହୁତ ହି ଆମେ ଖୁସି ଅଛୁ। ଆମେ ଲାଇକ୍ ବହୁତ ହି ଜ୍ୟାଦା କନଫ୍ୟୁଜନ୍ ଥିଲା କି ଆମ ଭିତରୁ କିଏ ସିଲେକ୍ଟ ହେବ, ବଟ୍ ହୋପଫୁଲି ଆମେ ଦୁଇ ଜଣ ଯାକ ସିଲେକ୍ଟ ହେଇସାରିଛୁ, ତ ଆମେ ବହୁତ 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 ଖୁସି ଅଛୁ।
ତ ନେକ୍ସଟ ରାଉଣ୍ଡରେ ଦି ଜଣ ଯାକ ଯାଉଛ, ତ କମ୍ପିଟିସନ ଆହୁରି ଟଫ୍ ହବ, ତ ଦି ଜଣ ଯାକ ପ୍ରିପେୟାର?
ଆମେ ଆମର 100% ନିଶ୍ଚୟ ଦେବାକୁ ଚେଷ୍ଟା କରିବୁ ଆଣ୍ଡ ୟାଠାରୁ ଆହୁରି ବେଷ୍ଟ କରିବାକୁ ଚେଷ୍ଟା କରିବୁ ନେକ୍ସଟ ରାଉଣ୍ଡରେ।
Next contestant, please.
Hello, ମୋ ନାଁ ହେଉଛି ଆନ୍ୟା ଦତ୍ତ ଆଉ ମୁଁ ବାଲେଶ୍ୱରରୁ ବିଲଙ୍ଗ କରୁଛି। ଆକ୍ଚୁଆଲି ମୁଁ ବେଶୀ କନଫିଡେଣ୍ଟ ନାହିଁ, କାହିଁକି ଏଇଟା ମୋ ଫର୍ଷ୍ଟ ଲାଇକ୍ ଅଡ଼ିସନ୍। ବେଷ୍ଟ କରିବି ସେଇଟା ମୁଁ ଭାବୁଛି।
ଚଳିବ ଚଳିବ ଚଳିକି ଟିକେ ପାଣି।
ନମସ୍କାର, ମୋ ନାଁ ଶୁଭଲକ୍ଷ୍ମୀ ସାହୁ, ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ ନର୍ଭସ୍ ତ ଟିକେ ରହିବା ଦରକାର, ନାଇଁ ତ ଓଭର ଏକ୍ସାଇଟେଡ଼ ହେଲେ ବି ଭଲ ନୁହଁ, ତ ମୁଁ ବହୁତ ଏକ୍ସାଇଟେଡ଼ ହିଁ ଅଛି।
ନାଁଟା?
Anya Datta from Baleshwar.
Baleshwar. তুমি কি বাঙালি?
Yes sir.
হ্যাঁ, কিরকম জানলাম আমি?
ଆକ୍ସେଣ୍ଟ ନହେଲେ ଟାଇଟଲ୍।
না না, তোমার টাইটেল শুনে। ঠিক আছে, ঠিক আছে। তোমার না?
My name is Subhalakshmi Sahu from Bhubaneswar.
Subhalakshmi and Anya, my question is, ଏମିତି କୋଉ ଜାଗା ଅଛି ଯେତେ ଖରା ବଢିବ ସେ ଜିନିଷ ସେତେ ବଢିବ, ଯେତେ ଖରା କମିବ ସେ ସେତେ କମିଯିବ? ଆନ୍ସର?
ଗଛ।
ଆଚ୍ଛା, ଶୁଭଲକ୍ଷ୍ମୀ ଟ୍ରାଏ କର।
ସୂର୍ଯ୍ୟାଲୋକ।
ହଁ।
ସୂର୍ଯ୍ୟାଲୋକ ଯେତେ ବଢିବ ସେତେ ଶୁଖିବନି।
ଠିକ ଅଛି, ଏବେ ନେକ୍ସଟ କ୍ୱେଶ୍ଚନ ପଚାରିବା। କୋଉ ସମୁଦ୍ରରେ ପାଣି ନଥାଏ?
କହିପାରିବନି? Okay, your time is over. The next question is, ଇଂଲିଶରେ ଗୋଟେ ଆଲଫାବେଟ୍ ଅଛି, ଗୋଟେ ଅକ୍ଷର ଅଛି ଯୋଉଥିରେ ବହୁତ ପାଣି ଥାଏ।
ଶୁଭଲକ୍ଷ୍ମୀ?
ଡବ୍ଲ୍ୟୁ।
ଡବ୍ଲ୍ୟୁରେ ପାଣି ଥାଏ ମାନେ?
ୟେସ୍।
I.
ଆରେ ତାକୁ ଆକ୍ଚୁଆଲି ଟିୟର କୁହାଯାଏ, ପାଣି ୱାଟର କୁହାଯାଏନି, ତାକୁ କୁହାଯାଏ ଟିୟର। କହିପାରିବନି? Okay, your time is over.
ଠିକ ଅଛି, ତିନିଟା କ୍ୱେଶ୍ଚନ ପଚରା ହେଇଥିଲା।
କେହି କିଛି ଆନ୍ସର ଦେଇନାହାନ୍ତି। ଆମେ ବର୍ତ୍ତମାନ ଯିବା ଆମର ଗେମ୍ ରାଉଣ୍ଡକୁ। କାର୍ଡବୋର୍ଡରେ ଗୋଟେ ହୋଲ୍ ତିଆରି ହେଇଥିବ, ତା ଭିତରେ କିଏ ବଲ୍ ଗଳେଇ ପାରିବ। ମୁଁ ଚାହିଁବି ବର୍ତ୍ତମାନ ସେ ଗେମ୍ର ଯେଉଁ ଅଛି ଆମର ଇକ୍ୱିପମେଣ୍ଟସ୍ ତାକୁ ଅଣାଯାଉ।
ଚଲୋ, ready, get set, go.
Over. Subhalakshmi, start. 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29 and 30.
ଗୋଟେ ବଲ୍ ଭିତରକୁ ଯାଇସାରିଛି। Come on, come on.
Very nice. ପାଟିରେ ଗୋଟେ ଗଳେଇଛି କେବଳ ଶୁଭଲକ୍ଷ୍ମୀ। ସୋ ବର୍ତ୍ତମାନ ଆରମ୍ଭ କରିବା ଆମର 90 ସେକେଣ୍ଡସର dance performance.
Face off.
ବିନ ବଜାନି ଜାଣିଥା ମୋର ସୁଇଟ୍ ବିଷ ନାଚିବୁ ନାଗିନି। ଏ ଚଗଲା ବୟସ ମତେ ଦବୁ ନାହିଁ ଦୋଷ, ଯଦି ଟୁଇଷ୍ଟ ହୁଏ ଲଭ ଷ୍ଟୋରିରେ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ଏ ଧକ ଧକ ମୋ ମନର ମୋବାଇଲ ବ୍ୟାଟେରୀ, ତୁ ଏକା ଫିଟିଂ ଟୋକା ଦେ ଟିକେ ଚାର୍ଜ କରି।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ବହୁତ ବଢ଼ିଆ, ଅମେଜିଂ। ଦି ଜଣ ତ ବହୁତ ଭଲ କରିଛନ୍ତି। ଶୁଭଲକ୍ଷ୍ମୀ, ତମେ ବଢ଼ିଆ ଏନର୍ଜି ଦେଇକି ପରଫର୍ମ କରୁଥିଲ ଆଣ୍ଡ ତମେ ଟ୍ରାଏ କରିଛ କି ଏଭ୍ରି ଲିରିକ୍ସ ସାଙ୍ଗରେ ତମେ ସେଇ ଲିରିକାଲି ପରଫର୍ମ କରିବା ପାଇଁ, ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା।
ବଢିଆ ଲାଗିଲା।
ବଟ୍ ଆନିଆ ବହୁତ ଫ୍ଲେକ୍ସିବଲ୍ ଥିଲେ ଆଣ୍ଡ ସିଏ ତାଙ୍କର ମୁଭ୍ସ ଗୁଡ଼ାକ ବହୁତ ଗ୍ରେସଫୁଲି ବି କରୁଥିଲେ ଆଣ୍ଡ ସେଗୁଡ଼ା ବହୁତ ପରଫେକ୍ସନ୍ ସାଙ୍ଗରେ କରୁଥିଲେ। ତ ଆନିଆଙ୍କ ପରଫର୍ମାନ୍ସ ୱାଜ୍ ମାଇଣ୍ଡ ବ୍ଲୋଇଂ।
ତାହେଲେ ଆମେ ଡେରି କରିବାନି। ବର୍ତ୍ତମାନ ସ୍କ୍ରିନ୍ 1, 2, 3 and
ଓ, ଏଇ ସ୍ମାଇଲ୍ ଦେଖିକି ମତେ ଫିଲ୍ ହେଉଛି କି ତୁମେ ଫାଇନାଲି ନେକ୍ସଟ ରାଉଣ୍ଡକୁ ସିଲେକ୍ଟେଡ୍ ହେଇଯାଇଛ ଆଣ୍ଡ ହାତରେ ବି ଜୋତା ଅଛି। ଜଜେସ୍ ମାନେ କ'ଣ କହିଲେ?
ଜଜେସ୍ ମାନଙ୍କୁ ତ ପରଫର୍ମାନ୍ସ ବହୁତ ଭଲ ଲାଗିଲା, ଲାଇକ୍ ଭଲ ଫିଡ଼ବ୍ୟାକ୍ ବି ମିଳିଲା। ଆଉ ମୁଁ ଆଗକୁ ପାଇଁ ଲାଇକ୍ ବେଷ୍ଟ ଟ୍ରାଏ କରିବି, ମୋର ପୁରା ବେଷ୍ଟ।
ପୁରା ବେଷ୍ଟ। ହଁ, ଯେମିତି କହିଲ ସେମିତି ବେଷ୍ଟ ଟ୍ରାଏ କରିକି, ବେଷ୍ଟ ପ୍ରିପାରେସନ୍ କରିକି ଆସିକି ନିଜର best Dev.
Yes ma'am.
Okay, all the best.
Hello, I am Himadri Das and I am from Bhadrak. Acting ହଉ, ଡ୍ୟାନ୍ସ ହଉ, ମୋର ମାନେ ଛୋଟବେଳୁ ମୋର ବହୁତ ୱିକନେସ୍ ଥିଲା, ତ ସେଥିପାଇଁ ଯେତେବେଳେ ମାନେ ଡ୍ୟାନ୍ସ ଟାଇମ୍ ମାନେ ଅଡ଼ିସନ୍ ହଉ, ଯାହା ବି ହଉ, ମୋର ବହୁତ ଇଣ୍ଟରେଷ୍ଟ, ମୁଁ ପାର୍ଟିସିପେଟ୍ କରିବି, ଆଗକୁ ବି ଯିବି। ମୋତେ ବି ଲୋକମାନେ ଟିଭିରେ ଦେଖିବେ, କହିବେ ଇଏ ଆମ ଗାଁ ଝିଅ। ବାସ୍, ମୋତେ ବହୁତ ଖୁସି ଲାଗିବ।
ସେ ପ୍ରିୟଙ୍କା ଦାସ, ବାଲେଶ୍ୱରରୁ ଆସିଛି।
ପୁରା ରେଡି ଅଛ ତ ନିଜ ଧମାକେଦାର ପରଫର୍ମାନ୍ସ ଜଜେସ୍ ମାନଙ୍କୁ ଆଗରେ ଶୋ କରିବା ପାଇଁ?
ନମସ୍କାର, ନମସ୍କାର, ନମସ୍କାର। ୟେସ୍, ଦି ଜଣ ଯାକ କ'ଣ ଗୋଟେ କଥାବାର୍ତ୍ତା ହେଇକି ଆସିଛ। ଠିକ ଅଛି, ଆମେ ବର୍ତ୍ତମାନ ଯିବା। ଆମେ ଜାଣିଛୁ ପ୍ରଥମ ହେଉଛି ଆମର କ୍ୱେଶ୍ଚିନ୍ ରାଉଣ୍ଡ। ଗୋଟେ ଜାଗାରେ ବହୁତ ବର୍ଷା ହେଉଛି, ଗୋଟେ ଲୋକ ଠିଆ ହେଇଛି, 3 ଘଣ୍ଟା ଓଦା ହେଲା ପରେ ବି ତା ଚୁଟି ଓଦା ହେଲାନି, ତାମାନେ ସେ କେମିତି ଠିଆ ହେଇଥିଲା? ହିମାଦ୍ରି।
ସାର୍, ସେ ଘର ଭିତରେ ଥିଲା।
ମୁଁ କହୁଛି ବାହାରେ ଠିଆ ହେଇଥିଲା, ବର୍ଷାରେ ଠିଆ ହେଇଥିଲା 3 ଘଣ୍ଟା। ବୈଶାଲୀ।
କହିପାରିବ ବୈଶାଲୀ?
ତାହେଲେ ନେକ୍ସଟ କ୍ୱେଶ୍ଚିନ୍।
ଏଇଠି ଅଛି ଏଇଠି ନାହିଁ, ଯେଣେ ଧାଇଁଲେ ତେଣେ ପଳାଏ, କ'ଣ ସେଇଟା କୁହ?
ମ୍ୟାମ୍, ଛାଇ।
ୟେସ୍।
କରେକ୍ଟ।
Yes.
Correct, ଠିକ।
Yes.
ଠିକ।
ଢିଙ୍କି ସ୍ୱର୍ଗକୁ ଗଲେ ବି କଣ?
ମର୍ତ୍ତ୍ୟକୁ ଆସ।
ମୁଁ ମର୍ତ୍ତକୁ ଯିବି, 100% ଯିବି ମୁଁ। ମତେ ମର୍ତ୍ତକୁ ଯିବା ପାଇଁ ପଡିବ, ଦେଖିବା ପାଇଁ ପଡିବ ସେଠି କିଏ ଅଛି। ଢିଙ୍କି ସ୍ୱର୍ଗକୁ ଗଲେ ବି ମର୍ତ୍ତକୁ ଯିବ।
କଣ କରିବ? କଣ କରିବ ଢିଙ୍କି ସ୍ୱର୍ଗକୁ ଗଲେ ବି?
ଗଲେ ବି ମର୍ତ୍ତକୁ।
Correct, Himadri.
କୁହ, କୁହ ହିମାଦ୍ରି, କୁହ।
ସାର୍, କୁଟିବ।
କଣ କୁଟିବ?
ଚୁନା କୁଟିବ।
ଚୁନା?
ହଁ, ସେ ଯାହା ବି।
ଚୁନା କୁଟିବ ଢିଙ୍କି? ଢିଙ୍କି ଚୁନା କୁଟିବ?
ଚାଉଳ କୁଟିବ।
ଚାଉଳ କୁଟିବ?
ଧା।
କଣ ଚୁଡା?
ନା,
ଆଉ ଛତୁଆ? କଣ କୁଟିବ?
ଚାଉଳଟା କୋଉଠୁ ଆସେ?
କୋଉଠୁ?
ଧାନ, ଧାନ, ଧାନ।
ୟେସ୍, ଏଟା କଣ ଆମେ ରାଇଟ୍ କହିବା ନା ରଙ୍ଗ? କୁଟିବ ଫୁଟିବ କହିଦେଇଛି କାଳେ।
ତ ଠିକ କହିଦବ।
କଣ? ତମେ କୁହ।
ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟିବ।
ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟିବ, ରାଇଟ୍ ଆନ୍ସର। ମନ ଦୁଃଖ କରିବାର ନାହିଁ କିଛି ବୈଶାଲୀ।
କାରଣ ଏଥିରେ ମାର୍କ ନାହିଁ। ତାପରେ ଆମେ ଯିବା ଆମର
ଗେମ୍ ରାଉଣ୍ଡକୁ। ସ୍କ୍ରିନ୍ରେ କିଛିଟା ପିକ୍ଚର୍ସ ଆପଣମାନଙ୍କୁ, ତମ ଦି ଜଣଙ୍କୁ ଦେଖାଯିବ, ସେଇଥିରୁ ତମେ ଗେସ୍ କରିବାକୁ ପଡ଼ିବ ସେଟା କାହା ପିକ୍ଚର। ଓକେ?
ଆମେ ବର୍ତ୍ତମାନ ସ୍କ୍ରିନ୍ ଦେଖିବା।
Archita ma'am.
Archita ma'am.
ଏକଦମ କରେକ୍ଟ, ପୁରା ଠିକ। ଦେଖିବା ନେକ୍ସଟ ପିକ୍ଚର କାହାର?
Suraj sir.
ହଁ, ସୁରଜ ସାର୍।
ପୁରା ଏକ୍ସପର୍ଟ ହେଇକି ଅଛନ୍ତି ଦି ଜଣ। ଦେଖିବା what is the right answer. Okay, we have another picture.
Shahrukh Khan. Shahrukh Khan sir.
Vaishali, ଜାଣିପାରୁନ?
Shahrukh Khan.
Shahrukh Khan. ଆଚ୍ଛା, ଦେଖିଦବା। ଓ, କରେକ୍ଟ। ମାନେ କିଏ ଫିଲ୍ମ ଦେଖିବାରେ ଏକ୍ସପର୍ଟ ମାନେ
ତମର ଫିଲ୍ମ ପୁରା ପିଇଛ ତମେ ସବୁ, ନାଇଁ?
ଆଜ୍ଞା ସାର୍।
ତ ବର୍ତ୍ତମାନ ଏଇଠି କମ୍ପିଟିସନ ଆରମ୍ଭ ହେଇନି, ଏଇଟା ହେଉଛି ଗୋଟେ ଏଣ୍ଟରଟେନମେଣ୍ଟ। ବର୍ତ୍ତମାନ ରିଏଲ କମ୍ପିଟିସନ ଆରମ୍ଭ ହବ। ଆମ ରିଏଲ କମ୍ପିଟିସନ ହେଉଛି 90 ସେକେଣ୍ଡର ଡ୍ୟାନ୍ସ କମ୍ପିଟିସନ। ଆଉ ଏ କମ୍ପିଟିସନରେ ଯିଏ ଭଲ ପରଫର୍ମାନ୍ସ କରିବ, ଯିଏ ଆମ ଏକ୍ସପେକ୍ଟେସନ ଲେବୁଲକୁ ଟଚ୍ କରିପାରିବ କି ଉପରକୁ ଯାଇପାରିବ, ସିଏ ହବ ତମ ଦୁଇ ଜଣଙ୍କ ଭିତରେ ୱିନର। ଆମେ ଆରମ୍ଭ କରିବା ବର୍ତ୍ତମାନ। Music please.
ଚୋରି ଚୋରି ଚାନ୍ଦିନୀ କୁ ରାଜା ନନ୍ଦିନୀ, ଆଲୋ ମେଘ ନନ୍ଦିନୀ, ତୋରି ପାଇଁ ମୋ ଛାତିରେ ବାଜିଲା ଟିନ୍ ଟିନ୍ ତାକ ଧିନକ ଧିନ୍, ତାକ ଧିନକ ଧିନ୍, ତାକ ଧିନକ ଧିନ୍, ତାକ ଧିନକ ଧିନ୍।
ଚୋରି ଚୋରି ପବନକୁ ପ୍ରେମ ବନ୍ଦିନୀ, ମୁଁ ପ୍ରିୟଦର୍ଶିନୀ, ତୋରି ପାଇଁ ମୋ ଛାତିରେ ବାଜିଲା ଟିନ୍ ଟିନ୍ ତାକ ଧିନକ ଧିନ୍, ତାକ ଧିନକ ଧିନ୍, ତାକ ଧିନକ ଧିନ୍, ତାକ ଧିନକ ଧିନ୍।
କୁହୁ କୁହୁ କଳାବତୀ, ତୁ ଫୁଲ କଢ଼ି, ତୁ ଗଲେ ଭିଜି ଭିଜି ପାରେ ନା ମୁଁ ଛାଡ଼ି।
ମୋଦି ମୋଦି ମୋତି ପରି ମାଟି ଲାଗେ ହୀରା ପରି ଖରା, ତୁ ଥିଲେ ମୋ ଆଖିରେ ମୋ ଛିଟ ପରା।
ଚୋରି ଚୋରି ଫଗୁଣକୁ ଫୁଲ ରଙ୍ଗିଣୀ, ତୋରି ପାଇଁ ମୋ ଛାତିରେ ବାଜିଲା ଟିନ୍ ଟିନ୍ ତାକ ଧିନକ ଧିନ୍, ତାକ ଧିନକ ଧିନ୍,
ତାକ ଧିନକ ଧିନ୍, ତାକ ଧିନକ ଧିନ୍।
ବହୁତ ବଢ଼ିଆ ନାଚିଛ ଦି ଜଣ, ଚେଷ୍ଟା କରିଛ ନାଚିବା ପାଇଁ, ବହୁତ ଭଲ ଲାଗିଲା, ଏକ୍ସପ୍ରେସନ ଭଲ ଥିଲା।
ତ ଦି ଜଣଙ୍କର ଲାଗିଲା କି ହଁ, ଦି ଜଣ ଏଫର୍ଟସ୍ ଦେଇଛ ପରଫର୍ମ କଲା ବେଳକୁ।
ବଢ଼ିଆ ଲାଗିଲା। ତ ଲେଟ୍ କରିବାନି। 1, 2 and 3। ଆରେ, କିଛି ଆସୁନି କ'ଣ?
ମତେ ଲାଗୁଛି ବବି ଭାଇ, ଆମର ଯାହା ରୁଲ୍ ଥିଲା କି ଯଦି ହଁ ଠିକ୍ ଅଛି, ଦି ଜଣଙ୍କ ଭିତରୁ ଯଦି ଜଣଙ୍କର ଭଲ ଲାଗିଲା ଆମେ ତାଙ୍କୁ ଆଗକୁ ନେବା, ଯଦି ଦି ଜଣଙ୍କର ଭଲ ଲାଗିଲା ଦି ଜଣଙ୍କୁ ଆଗକୁ ନେବା, କିନ୍ତୁ ଯଦି ଦି ଜଣଙ୍କ performance up to the mark ହେଇପାରିଲାନି, ଆମ ଏକ୍ସପେକ୍ଟେସନ ଲେଭେଲ ହିସାବରେ ହେଇପାରିଲାନି,
Expectation level. ତାହେଲେ ଆମର ତାଙ୍କର ଯୋଉ ଡ୍ୟାନ୍ସିଂ ବୁଟ୍ ମିଳିବ ନାହିଁ।
ଦି ଜଣ ପୁରା ଗ୍ଲିଟରି ଗ୍ଲିଟରି ହେଇକି ଆସିଛ। କ'ଣ ତୁମ ନାଁ?
ବିଦ୍ୟାଶାନ୍ତି ଦାସ, ବାଲେଶ୍ୱର।
ଭାର୍ଗବୀ ପରିଡ଼ା, ବାଲେଶ୍ୱର।
ଭାର୍ଗବୀ ଆଣ୍ଡ ବିଦ୍ୟା।
ବିଦ୍ୟା ମାନେ କ'ଣ?
ବିଦ୍ୟା ମାନେ ନଲେଜ।
ଭାର୍ଗବୀ ମାନେ?
ଭାର୍ଗବୀ ଗୋଟେ ନଦୀର ନାଁ ଆଉ ଭାର୍ଗବୀ ଦୁର୍ଗାଙ୍କ ନାଁ ମଧ୍ୟ।
ଏସ୍, ବହୁତ ଇଣ୍ଟେଲିଜେଣ୍ଟ ପିଲା ତମେ, ସେଇଥିପାଇଁ ଦି ଜଣ ଯାକ ସିକ୍ୱେନ୍ସର ଡ୍ରେସ୍ ପିନ୍ଧିକି ଆସିଛ। ଆଉ ହସ ଟିକେ ଆଗେ, ହସ, ପରଫର୍ମ କରିବା ଆଗରୁ ହସ। ତମେ କାହିଁ ମନ ଦୁଃଖ ତମର? କୋଶ୍ଚିନ୍ ଆନ୍ସର ଦବନି?
ଆଜ୍ଞା।
ଖୁସି ହଉନା।
The first question is, ଏମିତି କ'ଣ ଅଛି ଯାହା ପାଣି ପିଇଲେ ମରିଯାଏ?
ଶଶ।
ଠିକ ଅଛି, ବିଦ୍ୟା ତ କରେକ୍ଟ ଆନ୍ସର ଦେଇଦେଇଛ।
ଆମ ନେକ୍ସଟ କୋଶ୍ଚିନ୍ ହେଉଛି, କିଏ ନିଦରେ ବି ଠିଆ ହେଇକି ରହେ? ଆନ୍ସର is?
Sir, ବାଡ଼ି ଆଉ ପାଳଭୂତ।
ପାଳଭୂତକୁ ନିଦ ଲାଗେ?
ସାର୍, ସେ ଷ୍ଟାଚୁ।
ମୁଁ କହିଲି ନିଦ ହେଲେ ବି ସେ ଠିଆ ହେଇକି ରହେ। ସେ ତ ଗୋଟେ
ଗୋଟେ
ଜୀବନ୍ତ ଜୀବ ନୁହଁ।
ଆନିମଲଟି। ବିଦ୍ୟା ବଜର ଦବେଇଲେ।
ଜିରାଫ।
ଜିରାଫ।
କ'ଣ ଜିରାଫ?
ଘୋଡ଼ା।
କରେକ୍ଟ ଆନ୍ସର। ଭାର୍ଗବୀଙ୍କ ଆନ୍ସରଟା ପୁରା ଠିକ।
ଘୋଡ଼ା।
ଓକେ, ନେକ୍ସଟ କ୍ୱେଶ୍ଚନ୍। କପାଳରେ ଆଖି ହେଲେ ପାରେ ନାହିଁ ଦେଖି, କିଏ ସିଏ?
କିଏ?
ଭାର୍ଗବୀ ବୋଧେ ଫର୍ଷ୍ଟ ବଜର ଦବେଇଛନ୍ତି।
ହୁଁ ହୁଁ ହୁଁ
ଓକେ, ଆନ୍ସର?
ମ୍ୟାମ୍, ନଡ଼ିଆ।
Correct answer. ଚଲୋ, ତିନିଟା ଯାକ କ୍ୱେଶ୍ଚନର ଆନ୍ସର ଦେଇ ଦେଇଛନ୍ତି।
Very good.
ଭାର୍ଗବୀ ସେଥିରୁ ଦିଟାର ଆନ୍ସର ଦେଇଛନ୍ତି, ବିଦ୍ୟା ଗୋଟେର, ରାଇଟ୍?
ତେଣୁ ଆପରେ ଆମର ଯିବା ଆମର ଗେମ୍ ରାଉଣ୍ଡକୁ।
ପୁଚି ଖେଳିବା ପାଇଁ ଦି ଜଣ ରେଡି?
ରେଡି?
ଓକେ,
ଆଉ ଯିଏ ବେଶୀ ସମୟ ପୁଚି ଖେଳିଲା ସିଏ ହବ ୱିନର। ଠିକ ଅଛି?
so the time starts now.
ଡେଣା ଝାଡ଼ି ଉଡ଼ି ଯା ତୁ ଆକାଶେ, ମୁଁ ତୋ ସାଥିରେ ଅଛି, ରଙ୍ଗେଇ ଦେ ଆକାଶକୁ ଇନ୍ଦ୍ରଧନୁ ରଙ୍ଗ ନେଇ, ମୁଁ ତୋ ସାଥିରେ ଅଛି।
S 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 S. Vidya ରହିଗଲ, ଅସୁବିଧା ହେଲା।
ପୁଚି ଖେଳିଛ ତମେ? ରଜ ମନାଅ, ଘରେ ରଜ ପାଳ। ପୁଚି କେବେ ଖେଳନି ବୋଧେ?
ଏମିତି।
ଦି ଜଣଙ୍କ ଭିତରୁ ମତେ ଲାଗିଲା ଭାର୍ଗବୀ ଟିକେ ବେଟର ପୋଶ୍ଚର ସାଙ୍ଗରେ କରିଛନ୍ତି ଆଉ ଟିକେ ବେଟର ୱେରେ ମାନେ ପୁଚିଟା ଖେଳିଛନ୍ତି।
ଟିକେ ଭଲ ଖେଳିଛନ୍ତି।
ଆଣ୍ଡ ବିଦ୍ୟା, ତମେ ରହି ବି ଗଲ ଟିକେ ଜଲ୍ଦି, ତ ସେଇ ହିସାବରେ ୱିନର ହେଇଯାଉଛନ୍ତି ଭାର୍ଗବୀ। ଏବେ ଆମର ନେକ୍ସଟ ରାଉଣ୍ଡ ଯୋଉଟା ଅଛି, which is dance face off. ତ ଦି ଜଣ ରେଡି ଅଛ 90 ସେକେଣ୍ଡସର ଡାନ୍ସ ଫେସ୍ ଅଫ୍ ପାଇଁ?
ୟେସ୍।
ମ୍ୟାମ୍।
ଚଲୋ ଦେନ୍।
ମଡର୍ନ ଦେବୀ ଆଗ ମୋର ନବ ଚଇଳା, ତମ ଲାଗି ଜାନୁ ଆମେ ହେଲୁ ବାଉଳା।
ହାୟ ରୋମିଓ ରାମା ଜାଣିଥା ମୋ ଛାଇ ଛଟକି, ଉଠି ଯିବୁ ମାରିଦେଲେ ଗୋଟେ ଚଟକି।
ତୁମ ନଟଖଟ ଚାହାଣୀ ମତେ ଛଟପଟ କଲାଣି, ମୋର ହଲକଟ ହୃଦୟକୁ ଭାଙ୍ଗନି ରେ। ସଙ୍ଗିନୀ ରେ ରାସ ରଙ୍ଗିନୀ ରେ, ଆଉ ପ୍ରେମ ତୀର ତୁମେ ଫିଙ୍ଗନି ରେ।
ରସିଆ ରେ ମନ ବସିଆ ରେ, ତୋର କ୍ୟାରେକ୍ଟର ବଦମାସିଆ ରେ।
ସଙ୍ଗିନୀ ରେ ରାସ ରଙ୍ଗିନୀ ରେ, ଆଉ ପ୍ରେମ ତୀର ତୁମେ ଫିଙ୍ଗନି ରେ।
ଦିବ୍ୟା, ଭାର୍ଗବୀ, ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା। ଦି ଜଣ ଭଲ ଏଫର୍ଟ ଦେଇଛ, ବଢ଼ିଆ ପରଫର୍ମାନ୍ସ କରିବା ପାଇଁ ଚେଷ୍ଟା କରିଛ। ତେଣୁ ଆମେ ବର୍ତ୍ତମାନ ଦେଖିବା ସ୍କ୍ରିନ୍ କି। ସ୍କ୍ରିନ୍ କି ଦେଖ, ଆମେ ଦେବୁ ତମକୁ ମାର୍କସ ୱିନିଂ କରିବା ପାଇଁ। ସେଠି ତମର ନାଁ ଆସିବ ସ୍କ୍ରିନ୍ରେ। 1, 2, 3, Yes, Bhargavi Parida.
Congratulations.
Congratulations, Bhargavi.
ଡେଣା ଝାଡ଼ି ଉଡ଼ି ଯା ତୁ ଆକାଶେ, ମୁଁ ତୋ ସାଥିରେ ଅଛି, ତୋ ସାଥିରେ ଅଛି, ତୋ ସାଥିରେ।
ଝୁମ ଓଡିଶା ଝୁମ(ରଜ ମୁକାବିଲା)